Hi students, this is Basudev Panda. Welcome to Master of English. ପିଲାମାନେ, ତମେ ଜାଣିଥିବ, eagle is the best bird in the world. ତା ସହିତ କମ୍ପିଟ୍ କରିବାଟା ବହୁତ କଷ୍ଟ, but still crow is such a bird that can compete with eagle. ସେ କ'ଣ କରେ? ଯେତେବେଳେ ଇଗଲ୍ ଉଡ଼ୁଥାଏ, କାଉ ଯାଇକି ଇଗଲ୍ର ପିଠି ଉପରେ ବସି ପଡ଼େ। The eagle did not react. ସେ କାଉ ପ୍ରତି ଧ୍ୟାନ ହିଁ ଦିଏ ନାହିଁ। ତ ସେ କ'ଣ କରେ? ଇଗଲ୍ ଉପରକୁ ଉଡ଼ି ଚାଲେ, ଉପରକୁ ଉଡ଼ି ଚାଲେ, ଆଉ ଏଇ ମାନେ ସେ ଲେଭେଲକୁ ପହଞ୍ଚିଯାଏ ଯେଉଁ ଲେଭେଲରେ ଅକ୍ସିଜେନର ଅଭାବ ପରିଲକ୍ଷିତ ହୁଏ। ଇଗଲ୍ ତ ଆଦି ନା, ତାକୁ କୌଣସି ଅସୁବିଧା ହୁଏ ନାହିଁ, କାରଣ ତାର ଅଭ୍ୟାସ ଥାଏ। କିନ୍ତୁ ବିଚରା କାଉଟି ଅଣନିଶ୍ୱାସୀ ହେଇ ଇଗଲର ପିଠି ଉପରୁ ତଳକୁ ପଡ଼ିଯାଏ। ଏ ଛୋଟିଆ କାହାଣୀଟା କହିବାର ଉଦ୍ଦେଶ୍ୟ ଥିଲା ପିଲେ, ଆମର ଆଟିଚ୍ୟୁଡ଼, ଆମର ମନୋଭାବ, ଆମ ଭିତରେ ଡିଟର୍ମିନେସନ୍, ଆମ ଭିତରେ ଦୃଢ଼ ନିଷ୍ଠା, ଆମର ଯଦି ପ୍ରତିଜ୍ଞା ଅଛି, will power ଅଛି, ଆମେ କିଛି ବି କରିପାରିବା। ଆଉ କହିବା ଲୋକ ତ ବହୁତ କଥା କହନ୍ତି। ତୁମେ ଭଲ କାମ କଲେ ବି ଲୋକ କହିବେ, ଖରାପ କାମ କଲେ ବି ଲୋକ କହିବେ। ତ don't look at other people, what they are telling. Go to hell, tell them go to hell. ତମେ ଜାଣିଛ, you are human being, you are not a dumb driven cattle at all. So you can decide what is good and what is bad, and you know what to do at all. It is your life. ତମ ଜୀବନ, ତମେ କ'ଣ କରିବ ତମେ ଜାଣିଛ ଭଲସେ। So don't care for other. Do whatever you want and do with your aim in your brain. ତ ମଣିଷ ନିଜର ଲକ୍ଷ୍ୟକୁ ସବୁବେଳେ ନିଜ ପାଖରେ ରଖିକି କାମ କରିବା ଦରକାର।